Hello guys, Jay Jagannath. Welcome my YouTube channel. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଝୁଡ଼ଙ୍ଗ ଆଳୁ ଭଜା ରେସିପି। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଝୁଡ଼ଙ୍ଗ ଏବଂ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପିଆଜ ଏବଂ କଞ୍ଚା ଲଙ୍କାକୁ କାଟି ନେଇଛି। ପ୍ରଥମେ ଦେଖନ୍ତୁ, କଢ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ଜିରା ଏବଂ ସୋରିଷ ଫୁଟଣ ପାଇଁ ପକାଇଦେବା। ତ ଜିରା ସୋରିଷ ଫୁଟି ସାରିଲା ପରେ ଆମେ ସେଥିରେ କାଟି ରଖିଥିବା ଜିରା ସୋରିଷ ଫୁଟି ସାରିଲାଣି, ସେଥିରେ ବର୍ତ୍ତମାନ ଟିକେ ବିରି ଯାଇ ପକାଇଦେବା। ଟେଷ୍ଟ ବହୁତ ବଢ଼ିଆ ଆସିବ ଭଜାର। ତାପରେ ଆମେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ଏବଂ ପିଆଜକୁ ଏଡ଼୍ କରିଦେବା। ତ ଫ୍ଲେଭର୍ ବହୁତ ବଢ଼ିଆ ଆସିବ କଞ୍ଚା ଲଙ୍କା ପକାଇବା ଦ୍ୱାରା। ତ ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତ ବର୍ତ୍ତମାନ କଞ୍ଚା ଲଙ୍କା ପିଆଜ ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ କାଟି ରଖିଥିବା ଝୁଡ଼ଙ୍ଗ ଏବଂ ଆଳୁକୁ ପକାଇଦେବା। ଭଲ ଭାବେ ଟିକେ ମିକ୍ସ କରିଦେବା। ତ ବହୁତ ଟେଷ୍ଟି ଲାଗିବ ରେସିପିଟି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ରଥମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, 1/2 ଚାମଚ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆମେ କଞ୍ଚା ଲଙ୍କା ଆଡ଼୍ କରିଛନ୍ତି, ସେଥିପାଇଁ ଟିକେ ଅଳ୍ପ କଞ୍ଚା ଲଙ୍କା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳି ଭାବେ ଭଲ ଭାବେ ଘାଣ୍ଟି ନେବା। ତ ପୁରା ମିକ୍ସ ହେଇସାରିଲାଣି ଭଲ ଭାବେ। ତ ଏମିତି ଭଲ ଭାବେ ଘାଣ୍ଟି ନେବା। ତାପରେ ଆମେ ଏହାକୁ ଘୋଡ଼େଇ ଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଗୋଟେ 5 ମିନିଟ୍ ପରେ ପ୍ଲେଟ୍କୁ କାଢ଼ିବା, ଟିକେ ଭଲ ଭାବେ ଘାଣ୍ଟି ନେବା ଆଉ ଥରେ। ବହୁତ ଟେଷ୍ଟି ଲାଗିବ ରେସିପିଟି। ତ ଆଉ ଥରେ ଟିକେ ଘାଣ୍ଟି ଦେବା ଭଲ ଭାବେ। ତ ବର୍ତ୍ତମାନ ସିଝିନି, ଆଉ ଟିକେ ସିଝିବ। ଆଉ 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, କିଛି ସମୟ ପରେ ପ୍ଲେଟ୍ କାଢ଼ି ନେବା। ତ ଏବେ ଆମ ଝୁଡ଼ଙ୍ଗ ଆଳୁ ପୁରା ସିଝି ସାରିଲାଣି। ଦେଖନ୍ତୁ, ଏବେ ରେସିପିଟି ପ୍ରାୟ ରେଡ଼ି ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପିଟି, ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।